ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବାକୁ ଯାଉଛେ ଏକ ଫିଙ୍ଗର ପ୍ରିଣ୍ଟ ସ୍କାନର ବିଷୟରେ। ତ ପ୍ରଥମେ ବୁଝି ରଖିବା କି ଫିଙ୍ଗର ପ୍ରିଣ୍ଟ ସ୍କାନର କ'ଣ। କି ଭାଇ, ଆପଣ ଦେଖିଥିବେ କୌଣସି ସିମ୍ ଆକ୍ଟିଭେସନ୍ ବେଳେ କିମ୍ବା କୌଣସି ଯଦି ଆପଣ ଜୀବନ ଆମର ଯେଉଁ ପ୍ରମାଣପତ୍ର LIC ବେଳେ ଯେଉଁ ଆମର ପେମେଣ୍ଟ କଲାବେଳେ କିମ୍ବା କୌଣସି ଆଧାର ସେଣ୍ଟରରେ ଆପଣ ଆଧାର ଯଦି ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, କିମ୍ବା କୌଣସି ବ୍ୟାଙ୍କରେ ଆପଣ ଦେଖିଥିବେ କି ବ୍ୟାଙ୍କରେ ଆପଣ ନାଲିଆ ନାଲିଆ କଲର, କଳା କଲର ମାର୍ଫ, ଏଇଟା ଗୋଟେ ଆଗକୁ କହିବି, ସେଠି ଆପଣଙ୍କ ତାଙ୍କର ଆଧାର ଅଥେଣ୍ଟିକେସନ୍ କିମ୍ବା କୌଣସି ଗୋଟେ କାମ କଲେ ତାଙ୍କ ID, ତାଙ୍କ କମ୍ପ୍ୟୁଟର ଖୋଲିବା ପାଇଁ ତାଙ୍କର ଆଧାର, ସରି, ଆଧାର କହୁଛି, ତାଙ୍କ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ପଡ଼ିଛି। ଏବଂ କିଛି ଜାଗାରେ ଆପଣଙ୍କୁ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍, ଯେଉଁଟାକି ଆପଣ ଆଗକୁ ବିଷୟ, ସେ ବିଷୟରେ ଗୋଟେ ଆପଣ ଭିଡ଼ିଓ ବି କରିବି, କେମିତି ଆପଣ ଗାଁରେ ଆପଣଙ୍କୁ ବ୍ୟାଙ୍କ ଆଣିପାରିବେ, ସେ ବିଷୟରେ ଆଗକୁ କହିବା। ତ ଆଜି କହୁଛି କ'ଣ, କାରଣ ଏସବୁ ଜିନିଷ ଆଗକୁ ଦରକାର ହେବ, ତେଣୁ ଆଜିଠୁ ମୁଁ ଜଣେଇ ଦେଉଛି। ତ ଏଇସବୁ ଜିନିଷ କରିବା ପାଇଁ ଆପଣଙ୍କୁ ଏକ ସ୍କାନର, ଫିଙ୍ଗର ପ୍ରିଣ୍ଟ ସ୍କାନର ଦରକାର। ଆପଣ ତ ପ୍ରଥମେ କରିବା ଫିଙ୍ଗର ସ୍କାନର କ'ଣ କ'ଣ ଆପଣ କ'ଣ କ'ଣ କାମରେ ଲଗେଇ ପାରିବେ, ଆପଣ ସେଇଟା ଡିସ୍କ୍ରିପ୍ସନରେ ଦେଖିପାରିବେ। ଏକ୍ସେସ୍ ପ୍ରାଇସ୍ ସବୁ ଦେଇଦେଇଛି ଆପଣଙ୍କ, ଆପଣ ସାର୍ଟିଫିକେଟ୍ କରିବା ପାଇଁ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି କମ୍ପ୍ୟୁଟରକୁ ଆପଣ ନିଜ ଲକ୍ କରିବା ଚାହୁଁଛନ୍ତି ଫିଙ୍ଗର ପ୍ରିଣ୍ଟ ସ୍କାନର, ତାକୁ ମଧ୍ୟ ଲକ୍ କରିପାରିବେ। କିମ୍ବା ଆପଣ ଯଦି ଜିଓ ସିମ୍ ହେଉ କିମ୍ବା ଯେକୌଣସି ସିମ୍ ହେଉ, କିନ୍ତୁ କିଛି ଜିଓ ସିମ୍ ବୋଲି ମାନେ ନାହିଁ, ଯେକୌଣସି ସିମ୍ ଯଦି ଆପଣ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, କୌଣସି କମ୍ପାନୀର ଆପଣ ଅଥରାଇଜେସନ୍ ନେଇଛନ୍ତି, ସିମ୍ ଆକ୍ଟିଭେସନ୍ କରୁଛନ୍ତି, ସିମ୍ ପୋର୍ଟାବିଲିଟି କରୁଛନ୍ତି, ଏସବୁ କାମରେ ଏହାକୁ ବ୍ୟବହାର କରିପାରିବେ। ତ ଏଇଟାକୁ ସେଇ ଯେଉଁ ଭିଡ଼ିଓଟି କଲି, କାରଣ ବହୁତ ମାର୍କେଟରେ ମାର୍ଫୋ, ମନ୍ତ୍ରା ଏମିତି କିଛି ଭଲ ଭଲ ବ୍ରାଣ୍ଡ କମ୍ପାନୀ ତିନିଟା ଯେଉଁଟା କମ୍ପାନୀ ଚାଲିଛି, ଯେଉଁଟାକି ଆପଣଙ୍କୁ 3000, 2500 ଏମିତି କିଛି ପ୍ରାଇସ୍ ଉପରେ ରେଟ୍ ତାର ପଡ଼ୁଛି। ଏବଂ ସେଗୁଡ଼ିକ ଖରାପ କିଛି ନୁହଁ, କିନ୍ତୁ ସେଗୁଡ଼ିକ ସିଙ୍ଗଲ ୟୁଜର, ମାନେ ସିଙ୍ଗଲ ୟୁଜର ମାନେ କ'ଣ ନା କିଏ କେବଳ ସିମ୍ ଆକ୍ଟିଭେସନ୍ ପାଇଁ ୟୁଜ୍ ହେଉଛି, ତ କିଏ କେବଳ ଆଧାର କନେକ୍ସନ୍ ପାଇଁ ବା ଆଧାର ଇଏ କରିବା ପାଇଁ ୟୁଜ୍, କନେକ୍ସନ୍ କରିବା ପାଇଁ ୟୁଜ୍ ହେଉଛି, ତ କିଏ ବ୍ୟାଙ୍କରେ କେବଳ ୟୁଜ୍ ହେଉଛି। ତ ତାଙ୍କର ବହୁତ ବଡ଼ କାଟାଗୋରୀ ଅଛି। ତ ପ୍ରାୟ କଷ୍ଟମର ଗ୍ରାହକମାନେ ଜାଣିନଥାନ୍ତି, ତେଣୁ ସେ କିଣି ଦିଅନ୍ତି। ତ ଗୋଟେ କିଣିଲା ପରେ ଯେତେବେଳେ ଦେଖୁଛନ୍ତି ଏ କାମଟା ହେଉନି, ତାକୁ ଆଉ ଗୋଟେ କିଣିବାକୁ ମାନେ ବାଧ୍ୟ ହୁଅନ୍ତି ସେମାନେ। ତ ଏ ଭିଡ଼ିଓଟି କରିବା ମୁଖ୍ୟ କାରଣ ସେଇଆ କି ମୁଁ ଆଜି ଷ୍ଟାରଟ୍ରେକ୍ର F220U model ବିଷୟରେ ଜଣାଇବାକୁ ଚାହୁଁଛି। ଏହା ଗୋଟେ ଲାଟେଷ୍ଟ ମଡ଼େଲ ଷ୍ଟାରଟ୍ରେକ୍ର। ଏବଂ ଆଗକୁ ମୁଁ ଯେଉଁ ଭିଡ଼ିଓ କରିବି କି ଆପଣ ଗାଁରେ କେମିତି ବ୍ୟାଙ୍କ ଫ୍ୟାଙ୍କ ଆଣି, ସେ ବିଷୟରେ କହିବି, କାରଣ ସେ ଯେଉଁ ଆଜି ଭିଡ଼ିଓ କଲି। ତ ଆଜି ମନେ ରଖନ୍ତୁ, ଆପଣ ଯାହା ବି କରୁଛନ୍ତି, ଜିଓ ସିମ୍ ଆକ୍ଟିଭ କରନ୍ତୁ, ଯାହା ବି ଜୀବନ ବୀମା ପ୍ରମାଣପତ୍ର ଆକ୍ଟିଭ କରନ୍ତୁ, କିମ୍ବା କୌଣସି ବାର୍ଥ ସାର୍ଟିଫିକେଟ୍ ପାଇଁ ଯେଉଁ ଫିଙ୍ଗର, ଯେଉଁଥିରେ ଆପଣଙ୍କ ଫିଙ୍ଗର ସ୍କାନର ଆବଶ୍ୟକତା ପଡ଼ିଛି, ଯଦି ଆପଣଙ୍କର ଫିଙ୍ଗର ସ୍କାନର ଆବଶ୍ୟକତା ଅଛି, ଜିଓ ସିମ୍ ଆକ୍ଟିଭ କରନ୍ତୁ, ଏୟାରଟେଲ୍ ସିମ୍ ଆକ୍ଟିଭ, ଯେକୌଣସି ସିମ୍ ହଉ ଆକ୍ଟିଭେସନ୍ କରନ୍ତୁ, କିମ୍ବା ବ୍ୟାଙ୍କରେ କାମ କରୁଛନ୍ତି, ବ୍ୟାଙ୍କରେ ଯଦି ଆବଶ୍ୟକ ପଡ଼ୁଛି, କି ଆପଣଙ୍କ ଘରେ ଆପଣ ବିସି ବ୍ୟାଙ୍କର କୌଣସି ବିସି ପଏଣ୍ଟ ଆଣିଛନ୍ତି, କୌଣସି ବ୍ରାଞ୍ଚ ଆଣିଛନ୍ତି, କିଓସ୍କ ମେକିଂ ଯେଉଁଟା ଆପଣ କହୁଛନ୍ତି ତାକୁ ତା ପାଇଁ ହଉ, ଯେକୌଣସି କାମରେ ଯଦି ଫିଙ୍ଗର ପ୍ରିଣ୍ଟ ସ୍କାନର ଆବଶ୍ୟକତା ପଡ଼ିଛି, ଆପଣ ଏଇ ଷ୍ଟାରଟ୍ରେକ୍ର ଫିଙ୍ଗର ସ୍କାନର କିଣିପାରିବେ। ଏଇଟା ଅଲ୍ ଇନ୍ ୱାନ୍ ଫିଙ୍ଗର ସ୍କାନର। ମାତ୍ର ଆପଣଙ୍କୁ 2000 ଟଙ୍କା। ତା ପ୍ରାଇସ୍ ଅପ୍ ଡାଉନ୍ ହେଉଛି, କେବେ 2000 2200 ହେଉଛି, କେବେ 2100 ହେଉଛି, କେବେ 2000 1800 ହେଉଛି। ତ 1800ରୁ 2200 ଭିତରେ ତା ପ୍ରାଇସ୍ ରହୁଛି। ଆପଣ ଯାଇକି ଆମାଜନରୁ, ଫ୍ଲିପକାର୍ଟ ଯେଉଁଠି କିଣିପାରିବେ। ଆଉ ଅଲ୍ ଇନ୍ ୱାନ୍, ଆପଣ ସବୁ କାମ ଏଥିରେ କରିପାରିବେ। ଯେକୌଣସି ଜାଗାରେ ଆପଣ ଗୋଟେ ଫିଙ୍ଗର ସ୍କାନର କିଣିଲେ, ଆପଣ ସପୋଜ ଆପଣ ସିମ୍ ଆକ୍ଟିଭେସନ୍ କରୁଛନ୍ତି, ସିମ୍ ଆକ୍ଟିଭେସନ୍ କାମ ସରିଗଲା, ଆଉ କୌଣସି ଜାଗାରେ ୟୁଜ୍ କରିପାରିବେ, ଆଉ କୌଣସି ଜାଗାରେ। ଏବଂ ପ୍ରଥମ ଗୋଟେ ବର୍ଷ ବି ତାର ଡିଭାଇସ୍ ଚାର୍ଜ ଫ୍ରି ରହୁଛି। ତାପରେ ମାତ୍ର 10 ଟଙ୍କା 12 ଟଙ୍କା ସମଥିଙ୍ଗ ଚାର୍ଜ ନେଉଛି ପୁଣି ବର୍ଷକ ପାଇଁ। ତ ଚାର୍ଜ ନାହିଁ କହିଲେ ଚଳେ। ଆପଣ ସେଥିରେ ବହୁତ ଫାଇଦା ଉଠାଇ ପାରିବେ। ସେ ଯେଉଁ ଭିଡ଼ିଓଟି ମୁଁ କଲି, ତ ଯଦି ଆପଣ ଭଲ ଲାଗିଲା ତ ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ, କମେଣ୍ଟ ବି ଜଣାନ୍ତୁ ଆପଣଙ୍କ ପାଖେ ମଡ଼େଲରେ ଷ୍ଟାରଟ୍ରେକ୍ର ଫିଙ୍ଗରପ୍ରିଣ୍ଟ ସ୍କାନର ଅଛି କି ନାହିଁ। ଯଦି ଅଛି ଏବଂ କେମିତି କାମ କରୁଛି, ଆମ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ। ଆଉ ମୁଁ ତ ଏବେ ରିସେଣ୍ଟଲି ଏଇଟା କିଣିଛି। ଆପଣ ସ୍କ୍ରିନ୍ରେ ଆଗକୁ ମୁଁ ତା ଛୋଟ ଅନବକ୍ସିଂ ଭିଡ଼ିଓ ଦେଖିପାରିବେ ଏବଂ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ। ଇଏ ଥିଲା all in one fingerprint scanner ବିଷୟରେ। ମୁଁ ଆଗକୁ ବାରମ୍ବାର ବି କହିସାରିଲିଣି, ଆଉ ଥରେ ବି କହି ରଖୁଛି ଆପଣଙ୍କୁ, ଆଗକୁ ଆପଣଙ୍କ ଗାଁରେ କେମିତି ଆପଣ ବ୍ୟାଙ୍କ ଆଣିପାରିବେ ବିନା କୌଣସି ଚାର୍ଜରେ, ମାତ୍ର 500, 1000, 800 ଖର୍ଚ୍ଚ କରିକି, ଏବଂ ବହୁତ ପଇସା ଫାଇଦା ଲାଭ ଉଠାଇ ପାରିବେ, ସେ ବିଷୟରେ ଆଗକୁ ମୁଁ ଜଣେଇବି। ବହୁତ ସେ ଭିଡ଼ିଓଟି ଆସୁଛି ଆପଣଙ୍କ ପାଖକୁ। ଆସନ୍ତୁ, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଲା ବହୁତ ବହୁତ ଧନ୍ୟବାଦ।